ଗୃହର ଅଗ୍ନିକୋଣରେ ଦ୍ୱାର ଥିଲେ ବ୍ୟବସାୟରେ ଆସିଥାଏ ସମସ୍ୟା, ଅର୍ଥାତ୍ ଅଗ୍ନିକୋଣରେ କେବେ ହେଲେ ଦ୍ୱାର କରିବେନି। ଗୃହର ଅଗ୍ନିକୋଣର ରଙ୍ଗ କଳା, ନୀଳ, ସବୁଜ ହେଲେ ଗୃହକୁ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ବେଳେବେଳେ ଅନ୍ନେସେସରି କେସ୍ କଚେରୀ ମାମଲାରେ ଜେଲ୍ ଯିବାର ସମ୍ଭାବନା ରହିଛି। ଗୃହ ଅଗ୍ନିକୋଣରେ ସିଢ଼ି ଥିଲେ ମାନସିକ ଚାପ ବଢ଼େ, ବେଳେବେଳେ ରକ୍ତଚାପ ମଧ୍ୟ ବଢ଼ିଥାଏ। ତେଣୁ ଅଗ୍ନିକୋଣରେ କେବେ ସିଢ଼ି ନିର୍ମାଣ କରିବେ ନାହିଁ। ଗୃହର ଅଗ୍ନିକୋଣରେ ପାଇଖାନା କରିଦେଲେ ଆର୍ଥିକ ସ୍ଥିତି ତ ଖରାପ ହେବା ସହିତ ଅପମାନଜନକ ସ୍ଥିତି ଏବଂ ମାରାତ୍ମକ ରୋଗ ମଧ୍ୟ ଦେଖାଦେଇଥାଏ। ବେଳେବେଳେ ପିଲାମାନେ କୁବୁଦ୍ଧି ହେଇଥାନ୍ତି। ଗୃହର ଅଗ୍ନିକୋଣ ନିଚା ହେଲେ କିମ୍ବା ଅଗ୍ନିକୋଣରେ ଆପଣ ପାଣି ଟ୍ୟାପ୍ ରଖିଦେଇଛନ୍ତି ତେବେ ମଧ୍ୟ, ବା ଯେଉଁ ବେସିନ୍ ରଖିଦେଇଛନ୍ତି ତେବେ ମଧ୍ୟ ଅନେକ ପ୍ରକାର ସ୍ଥିତି ଖରାପ ଦେଖାଯାଏ। ଆର୍ଥିକ ସ୍ଥିତି ଖରାପ ହେବା ସହିତ ମାନସିକ ଚାପ ମଧ୍ୟ ବଢ଼ିଥାଏ। ଗୃହରେ ମହିଳାମାନଙ୍କ ସ୍ଥିତି ମଧ୍ୟ ଖରାପ ହୋଇଥାଏ। ଗୃହର ଅଗ୍ନିକୋଣ ବୃଦ୍ଧି ହେଲେ ଆକସ୍ମିକ ଦୁର୍ଘଟଣା ହେଇଥାଏ ସନ୍ତାନମାନଙ୍କର। ଏଣୁ ଗୃହର ଅଗ୍ନିକୋଣକୁ ସଦା ସର୍ବଦା ସଫା ରଖିବା ସହିତ ଦକ୍ଷିଣ ପୂର୍ବ ଅଗ୍ନିକୋଣକୁ ଗୋଲାପୀ ରଙ୍ଗ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଅଗ୍ନିକୋଣରେ କେବେ ହେଲେ ସିଢ଼ି, ପାଇଖାନା, ପାଣି ଟାଙ୍କି କିଛି ବି ନିର୍ମାଣ କରିବେନି। କାହିଁକି ନା ଅଗ୍ନିକୋଣ ହେଉଛି ମଙ୍ଗଳଙ୍କର ଜାଗା। ଏହି ସ୍ଥାନ ଯଦି ଖରାପ ହେଇଯିବ ତେବେ ଏସବୁ ସମସ୍ୟା ଭୋଗିବାର ସମ୍ଭାବନା ରହିଛି। ଯଦି ଆପଣ ଭୋଗୁଛନ୍ତି ତେବେ ଏହାର ପ୍ରତିକାର କରାଇ ନିଅନ୍ତୁ, ସୁଖରେ ରହିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଟିପ୍ସ। ଏବେ ଦେଖିବା ଆମର କିଏ ପ୍ରଥମେ ଦର୍ଶକ ଅଛନ୍ତି ଏବଂ ତାଙ୍କର କ'ଣ ରହିଛି ସମସ୍ୟା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ହଁ ଆଜ୍ଞା ସାର୍।
କ'ଣ ସମସ୍ୟା ରହିଛି ଆପଣ ଉପସ୍ଥାପନ କରନ୍ତୁ।
ସାର୍, ଆମର ମନ୍ଦିର ଜାଗାରେ ଆମେ ନିଜେ ଶିବ ମନ୍ଦିର ଜାଗାରେ ନିଜେ ଦୋକାନ ତିଆରି କରିକି କିରାଣୀ ଦୋକାନ ପକେଇଛୁ।
ଆଜ୍ଞା।
30 ବର୍ଷ ହେଲା ପକେଇଛୁ। ସେଥିରୁ ଯାହା ଇନକମ୍ ହଉଛି ଖର୍ଚ୍ଚ ହେଇଯାଉଛି। ଆଉ ମନ୍ଦିର ଜାଗାରେ ଅଛି ବୋଲି ଏମିତି କ'ଣ ହଉଛି ନା ଇନକମ୍ ଭଲ ହବା ପାଇଁ କ'ଣ ପ୍ରତିକାର ଅଛି?
କିଛି ଚିନ୍ତା କରନ୍ତୁନି, ଭଲ ଜାଗାରେ ଆପଣ ପକେଇଛନ୍ତି। ଠାକୁରଙ୍କ ପାଖରେ ବ୍ୟବସାୟ କରିବାରେ କୌଣସି ସମସ୍ୟା ନାହିଁ। ଦୈବୀ ପଦାର୍ଥ ଆପଣ ବିକ୍ରୟ କରୁଛନ୍ତି। ସବୁବେଳେ ମନେ ରଖିବେ, ଦୋକାନରେ ଶୁଦ୍ଧ ଘିଅ ବିକ୍ରି କରିବେ, ଶୁଦ୍ଧ ପଦାର୍ଥ ବିକ୍ରି କରିବେ। ତା ସହିତ ପ୍ରତି ଶନିବାର ଦିନ ଆର୍ଥିକ ସ୍ଥିତି ଉନ୍ନତି ପାଇଁ ଦେବଦେବ ମହାଦେବଙ୍କ ଉପରେ ଶମୀପତ୍ର ଏବଂ ମହୁ ଅର୍ପଣ କରିଦିଅନ୍ତୁ। ଏଇଭଳି ଭାବରେ ବର୍ଷ ସାରା କରନ୍ତୁ ପ୍ରତି ଶନିବାର, ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ, ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିବ। ଏହି ଉପାୟ କରନ୍ତୁ, ସୁଖରେ ରହିବେ। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ସାର୍, ମୋ ନାଁ ବିମଳ କୁମାର ଲେଙ୍କା।
ଆଜ୍ଞା।
ଆଜ୍ଞା, ଆମର ଯୋଉ ସିଡ଼ିଟା ଅଛି, ମାନେ ଯୋଉ ଫାଷ୍ଟ ଏଣ୍ଟ୍ରିର ସେ ଆଜ୍ଞା?
ସିଡ଼ି କୋଉ ଦିଗରେ ଅଛି? ସିଡ଼ି କୋଉ ଦିଗରେ ଅଛି?
ପୂର୍ବ ଦିଗରେ ଅଛି।
ଆଜ୍ଞା।
ହଁ।
ହ୍ୟାଲୋ।
ଘରର ଏଣ୍ଟ୍ରିର ବ୍ରହ୍ମସ୍ଥାନରୁ ନେଇକି ଅଗ୍ନିକୋଣ ଦେଇକି ଛାତକୁ ଯାଇଛି।
ସିଡ଼ିଟା ଆପଣଙ୍କର କୋଉ ଦିଗରେ ଅଛି?
ଦକ୍ଷିଣ ଦିଗରେ ଅଛି।
ଦକ୍ଷିଣ ଦିଗରେ ଅଛି, ଠିକ ଅଛି। ସମସ୍ୟା କ'ଣ ହଉଛି?
ସମସ୍ୟା ଆଜ୍ଞା, ମମିଙ୍କର ଦେହ ଠିକ ରହୁନି କେବେ।
ହ୍ୟାଲୋ।
ହଁ, ମମିଙ୍କର ଦେହ ଠିକ ରହୁନି କେବେ।
ସ୍ୱାସ୍ଥ୍ୟ ଭଲ ରହୁନି। ଆପଣଙ୍କ ପାଇଖାନା କୋଉ ଦିଗରେ ଅଛି?
ପାଇଖାନା ପଶ୍ଚିମ ଦିଗରେ ଅଛି।
ଆଜ୍ଞା?
ଉତ୍ତର ପଶ୍ଚିମ ଦିଗରେ।
ଉତ୍ତର ପଶ୍ଚିମ ଦିଗରେ, ଠିକ। ପୂର୍ବ ଦିଗରେ ପାଣି ଟାଙ୍କି ରଖିଛନ୍ତି କି?
ପାଣି ଟାଙ୍କି ନାହିଁ, ପାଣି ଟାଙ୍କି ଆମର ନାହିଁ ବର୍ତ୍ତମାନ।
ଆଜ୍ଞା?
ନଳକୂପ ଅଛି, ପାଣି ଟାଙ୍କି ନାହିଁ।
ନଳକୂପ କୋଉ ଦିଗରେ ଅଛି?
ଐଶାନ୍ୟ କୋଣରେ ଅଛି।
ତ ଠିକ ଅଛି, ଆପଣଙ୍କର ଘର ପାଇଁ କିଛି ସମସ୍ୟା ନାହିଁ। ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଘରେ ଯଦି ଅଳିଆ ଆବର୍ଜନା ରହୁଛି ତାକୁ ସଫା କରନ୍ତୁ, କିନ୍ତୁ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଏହା ବାସ୍ତୁଜନିତ କୌଣସି ସମସ୍ୟା ନାହିଁ, ନିଶ୍ଚୟ ସ୍ୱାସ୍ଥ୍ୟ ଠିକ ରହିବ। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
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 ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ସ୍ୱାଗତ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ହ୍ୟାଲୋ।
ବୌଦ୍ଧରୁ କହୁଥିଲି।
ହଁ, କ'ଣ ସମସ୍ୟା ରହିଛି କୁହନ୍ତୁ।
ସାର୍, ଆମ ପୂର୍ବ ଦିଗରେ ବୋରୱେଲଟା ଅଛି, କିଛି ଅସୁବିଧା ହବ କି?
ପୂର୍ବ ଦିଗରେ ବୋରୱେଲ ରହିଲେ ଅତ୍ୟନ୍ତ ଶୁଭ, କୌଣସି ସମସ୍ୟା ନାହିଁ।
ହଁ, ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଜୟ ଜଗନ୍ନାଥ। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ, ନମସ୍କାର। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ସାର୍।
ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ମୁଁ କଳାହାଣ୍ଡି କହୁଛି ସାର୍।
ହ୍ୟାଲୋ।
ହଁ, ନିମିଷ କହୁଛି ସାର୍। ସାର୍, କଣ କି ନୂଆ ଘରଟେ ତିଆରି କରୁଛୁ ସାର୍, ଉତ୍ତର ମୁହାଁ ହେଇଛି ସାର୍। ତ ଉତ୍ତର ମୁହାଁ ଏଇଟା ମୁହଁଟା ହେଇଛି 20 ଫୁଟ ଆଉ ଲମ୍ବା ହେଇଛି 65 ଫୁଟ। ତ ଏଇ 20 ଫୁଟ ଭିତରେ ମୁଖ୍ୟ ଦ୍ୱାରଟା କେମିତି କରିବୁ ସାର୍?
ମୁଖ୍ୟ ଦ୍ୱାର
ଈଶାନ କୋଣକୁ ହେବ ନା କଣ?
ହ୍ୟାଲୋ।
ହଁ ସାର୍।
କ'ଣ ସମସ୍ୟା ହେଇଛି?
ନା, ଘରଟେ ତିଆରି କରୁଛୁ ସାର୍।
ହ୍ୟାଲୋ।
ହଁ, ଘରଟେ ତିଆରି କରୁଛୁ ସାର୍, କଣ କି ଉତ୍ତର ମୁହାଁ ହେଇଛି ସାର୍।
ଆମର ଇଞ୍ଜିନିୟରଙ୍କୁ ଅନୁରୋଧ କରିବି, ଠିକ୍ ଭାବରେ ଫୋନଟି ଶୁଭୁନି, ଠିକ୍ କରିବା ପାଇଁ ନିବେଦନ କରିବି। ହ୍ୟାଲୋ।
ହଁ, ହ୍ୟାଲୋ ସାର୍। ସାର୍, କଣ?
ହ୍ୟାଲୋ।
ହଁ, ନୂଆ ଘରଟେ ତିଆରି କରୁଛୁ ସାର୍।
ହ୍ୟାଲୋ।
ହଁ, ହ୍ୟାଲୋ। ହଁ, ହ୍ୟାଲୋ ସାର୍।
ଫୋନଟି ଠିକ୍ ଭାବରେ ଶୁଭୁନି। ତେବେ ଦର୍ଶକ ବନ୍ଧୁ, ଆପଣ ଫୋନ୍ କଲାବେଳେ ସବୁବେଳେ ଟିଭିର ଭଲ୍ୟୁମକୁ କମ୍ ରଖିବେ ଏବଂ ସିଧା ମୋ ସହିତ ଫୋନରେ କଥା ହେବେ। ତେବେ ଆଉ ଗୋଟେ କଲ୍ ଆସିଛି, ନେଇଯିବା। ହ୍ୟାଲୋ।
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 ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
କ'ଣ ସମସ୍ୟା ରହିଛି ଏବଂ ପରିଚୟ ପ୍ରଦାନ କରନ୍ତୁ।
ମୁଁ ତାଳଚେରରୁ କହୁଥିଲି।
ହ୍ୟାଲୋ।
ହଁ, ତାଳଚେରରୁ କହୁଥିଲି।
ତାଳଚେରରୁ କହୁଛନ୍ତି, କ'ଣ ରହିଛି ସମସ୍ୟା?
ସାର୍, ଆଉ ଗୋଟେ ନୂଆ ଘର ବନଉଛୁ।
ଆଜ୍ଞା।
ସେଇଟା କେମିତି କ'ଣ କରିବୁ?
ନୂଆ ଘର ତ ବନଉଛନ୍ତି, ସମସ୍ୟା କ'ଣ ହେଉଛି?
ସମସ୍ୟା କିଛି ହେଇନି, ହବ କାଳେ।
ସମସ୍ୟା ତ କିଛି ହେଇନି, ଚିନ୍ତା କାହିଁ କରୁଛନ୍ତି? ଘର ଠିକଠାକ ରହିବ। ପଶ୍ଚିମରେ ଆପଣ ଉତ୍ତର ପଶ୍ଚିମରେ ପାଇଖାନା ରଖିବେ, ଦକ୍ଷିଣ ପଶ୍ଚିମରେ ସିଢ଼ି ରଖିବେ, ଛାତ ଉପରେ ପାଣି ଟାଙ୍କି ଉତ୍ତର ପଶ୍ଚିମର ପଶ୍ଚିମରେ ରଖିବେ, ଏଇଭଳି ଭାବରେ ସବୁ ରଖିବେ, କୌଣସି ସମସ୍ୟା ହେବନି। ଏବଂ ଠାକୁର ଘରେ କେବେ ପିଣ୍ଡି କରିବେନି, ଐଶାନ୍ୟ କୋଣରେ କେବେ ପିଣ୍ଡି କରିବେନି, ସୁଖରେ ରହିବେ, କୌଣସି ବି ସମସ୍ୟା ହେବନି। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ମୁଁ ଲିପିନା ସାହୁ କହୁଥିଲି ଆଠଗଡ଼ରୁ।
କୁହନ୍ତୁ, କ'ଣ ରହିଛି ସମସ୍ୟା?
ଆଜ୍ଞା, ଆମର ରୋଷେଇ ଘରଟା ହେଇଯାଇଛି ଐଶାନ୍ୟ କୋଣରେ, ଅଗ୍ନି କୋଣରେ ଆମର ସୁବିଧା ନାହିଁ, କ'ଣ କିଛି କରିପାରିବ?
ଦେଖନ୍ତୁ, ଐଶାନ୍ୟ କୋଣରେ ରୋଷେଇ ଘର ରହିଲେ ସ୍ୱାସ୍ଥ୍ୟ ସମସ୍ୟା ଆସେ। ସ୍ୱାସ୍ଥ୍ୟ ସମସ୍ୟା ଆସୁଛି କି?
ଆଜ୍ଞା, ଆସୁଛି।
ସ୍ୱାସ୍ଥ୍ୟ ସମସ୍ୟା ଆସୁଛି। ତେବେ ପୂର୍ବରେ କିଛି ସୁବିଧା ଅଛି ଆପଣଙ୍କୁ ରୋଷେଇ କରିବା ପାଇଁ ଅଗ୍ନିକୋଣକୁ ଛାଡ଼ିକି?
ନା, ପୂର୍ବରେ ସେମିତି ନାହିଁ। ଅବଶ୍ୟ ପୂର୍ବ ଦିଗ ଯୋଉ ଘର ହଉଛି ସେଟା ପୂର୍ବ ଦିଗରେ ହଉଛି, କିନ୍ତୁ ସେଟା ଐଶାନ୍ୟ କୋଣ ହେଇଯାଉଛି।
ହଁ, ନାଇଁ, ଐଶାନ୍ୟ କୋଣଟାକୁ ଏକଦମ ଛାଡ଼ି ଦିଅନ୍ତୁ। ଆପଣ ଗୋଟେ ତମ୍ଭା ପାତ୍ରରେ ଗଙ୍ଗା ଜଳ ଭରିକି ରଖନ୍ତୁ, ବଡ଼ ପାତ୍ରରେ, ଅର୍ଥାତ୍ ଆପଣଙ୍କର ଗର୍ହାରେ ଗଙ୍ଗା ଜଳ ଭରିକିରି ରଖିଦିଅନ୍ତୁ ଐଶାନ୍ୟ କୋଣରେ, ତାକୁ ବାଲାନ୍ସିଂ କରିଦେବ, ସେଇଠି ରୋଷେଇ କଲେ ଠିକ୍ଠାକ୍ ରହିବ। ଯଦି ସ୍ୱାସ୍ଥ୍ୟ ସମସ୍ୟା ଆସୁଛି, ଶୀଘ୍ର ଡାକ୍ତରଙ୍କର ପରାମର୍ଶ ନେବେ, ତେବେ କୌଣସି ସମସ୍ୟା ହେବନି। ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଆସୁଛି ଧୀରେ ଧୀରେ ଠିକ୍ ହେଇଯିବ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ହ୍ୟାଲୋ।
ଜୟ ଜଗନ୍ନାଥ, ଶୁଣିପାରୁଛନ୍ତି?
ବ୍ରହ୍ମପୁରରୁ କହୁଛି।
ଆଜ୍ଞା।
ମୋର ଘର ଐଶାନ୍ୟ କୋଣରେ ପାଇଖାନା ହେଇଯାଇଛି।
ଆଜ୍ଞା।
ଆଉ ସ୍ଥାନାନ୍ତର କରିବାକୁ ସୁବିଧା ନାହିଁ।
ଆଜ୍ଞା।
ଆଉ ଘର ବଡ଼ ପୁଅର ଚାକିରି ଠିକରେ ରହୁନି, ପଇସା ଯେତେ ଇନକମ୍ କଲେ ବି ଖର୍ଚ୍ଚ ହେଇଯାଉଛି, ବଳୁନି। ଆଉ ପାଣି ଟାଙ୍କିଟା ଐଶାନ୍ୟ କୋଣରେ ଥିଲା, ସୁବିଧା
ପାଣି ଟାଙ୍କି କୋଉ ଦିଗରେ ଅଛି?
ହଁ, ସେଇଟା ଅଛି ଦକ୍ଷିଣ ପଶ୍ଚିମ ଆଡ଼କୁ ରହିଛି।
ଠିକ ଅଛି, ପାଣି ଟାଙ୍କି ଠିକ ଜାଗାରେ ରହିଛି, କିନ୍ତୁ ଆପଣ ଦେଖନ୍ତୁ, ଐଶାନ୍ୟ କୋଣରେ ପାଇଖାନା ରହିଲେ ସମୟାନୁକ୍ରମେ ମାରାତ୍ମକ ରୋଗ ଆସିଥାଏ। ତେଣୁ ସ୍ଥାନ ଦେଖନ୍ତୁ, ବାସ୍ତୁବିତଙ୍କର ପରାମର୍ଶ ନେଇକରି ଐଶାନ୍ୟ କୋଣର ଯେଉଁ ପାଇଖାନା ଅଛି ତାର ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ। ଯଦି ସମ୍ଭବ ନ ହେଉଛି ତେବେ anti cancer, anti bacteria treatment କରାନ୍ତୁ, ତୁରନ୍ତ କରାଇ ନିଅନ୍ତୁ, ସୁଖରେ ରହିବେ। ଏବଂ ଯେଉଁ କହୁଛନ୍ତି ପୁଅର ପଇସାରେ ପ୍ରୋବ୍ଲେମ୍ ହେଉଛି, ଚାକିରି କରିଛି, ରୋଜଗାର ହେଉଛି, ସେ ପାଇଁ ଚିନ୍ତା କରନ୍ତୁନି। ଆପଣ ପ୍ରତି ଶନିବାର ଦିନ ଗୋଟେ ଶମି ଗଛ ଲଗେଇକିରି ଶମି ଗଛ ନିକଟରେ ଘିଅ ଦୀପରେ ଲବଙ୍ଗ ପକାଇକିରି ପୂର୍ବମୁଖ କରିକିରି ଜଳାନ୍ତୁ। ଏ ଆର୍ଥିକ ସ୍ଥିତିରେ ନିଶ୍ଚୟ ସୁଧାର ଆସିବ। ଏବଂ ଘରକୁ ସଫାସୁତୁରା ରଖନ୍ତୁ, ଅଗ୍ନିକୋଣକୁ ମଧ୍ୟ ସଫା ରଖନ୍ତୁ। ଅଗ୍ନିକୋଣରେ 3ଟି କାଚ ବଟଲରେ ଘିଅ, ମହୁ, ଗୁଡ଼ ରଖିଦିଅନ୍ତୁ, ପଇସାର କେବେ ବି ଅଭାବ ହେବନି, ସୁଖରେ ରହିବେ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। Hello, hello, hello.
Hello ଆଜ୍ଞା, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ଆଜ୍ଞା, ମୁଁ ରଞ୍ଜିତା।
ହ୍ୟାଲୋ।
ସମ୍ବଲପୁରରୁ କହୁଥିଲି। ସେ ଘର ଆମର ଆରମ୍ଭ କରୁଛୁ, ବର୍ଷେ ହେଲାଣି, ସେ ସମ୍ପୂର୍ଣ୍ଣ ହେଇପାରୁନି।
ଘର ସମ୍ପୂର୍ଣ୍ଣ ହେଇପାରୁନି?
ନାଇଁ।
ଏବେ ଚିନ୍ତା କରନ୍ତୁନି, ମୁଁ ଯେଉଁ ଉପାୟ କହୁଛି ଆପଣ କରନ୍ତୁ। ଯଦି ସୁବିଧା ହେଉଛି ଭୂମି ପରୀକ୍ଷା କରାଇ ନିଅନ୍ତୁ, ଯଦି ବି ନ କରେଇ ପାରୁଛନ୍ତି ତେବେ ଏଇ ଉପାୟ କରନ୍ତୁ, ନିଶ୍ଚୟ ଘର ସମ୍ପୂର୍ଣ୍ଣ ହେଇଯିବ। 4ଟି 11 ଇଞ୍ଚର ପଳାଶ ଡାଳ ଯାଜ୍ଞିକ ବ୍ରାହ୍ମଣ ଦ୍ୱାରା, ଯେଉଁମାନେ ଯଜ୍ଞ କରନ୍ତି ଯେଉଁ ବ୍ରାହ୍ମଣ, ତାଙ୍କ ଦ୍ୱାରା ସଂଗ୍ରହ କରାଇକିରି ଶୁଭ ଦିନରେ ଘରର ଚାରି କୋଣରେ ସ୍ଥାପନ କରିଦିଅନ୍ତୁ ଏବଂ ପାତାଳ ନରସିଂହଙ୍କର ପୂଜା କରାଇ ଦିଅନ୍ତୁ ସେଇ ଘରେ। 3 ମାସ ଭିତରେ ଘର ହେଇଯିବ, କୌଣସି ବି ସମସ୍ୟା ହେବନି। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ନମସ୍କାର ଆଜ୍ଞା, ଆମେ ଭଡ଼ା ଘରେ ଅଛୁ ଯେ ଆମର କୋଣରେ ପାଇଖାନାଟା ଅଛି।
କୋଉ କୋଣରେ?
ଅଗ୍ନି କୋଣରେ।
ଅଗ୍ନିକୋଣରେ ଯଦି ପାଇଖାନା ରହିଛି, ପାଇଖାନା ବ୍ୟବହାର କରିବା ପରେ ସବୁବେଳେ ସଫାସୁତୁରା ରଖନ୍ତୁ, ଗୋଟେ ଲାଲ ବଲ୍ ଜଳାନ୍ତୁ ଏବଂ ଗୋଟେ ଫିଟିକିରି ଖଣ୍ଡେ ରଖିଦିଅନ୍ତୁ।
ଆଜ୍ଞା।
ଏବଂ ପ୍ରତି ଶନିବାର ଦିନ ସେ ଫିଟିକିରିକି ଧୋଇଦେବେ, ପୁଣି ଫିଟିକିରି ରଖିଦେବେ ଏବଂ ଶୁଖିଲା ରଖିବା ପାଇଁ ସବୁବେଳେ ଚେଷ୍ଟା କରିବେ। ପାଇଖାନା ବ୍ୟବହାର କରିବା ପରେ ପୁରା ଶୁଖିଲା ରଖିବେ, ତେବେ ଆପଣଙ୍କୁ ଏଥିରୁ ଉପଶମ ମିଳିବ, କୌଣସି ସମସ୍ୟା ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବନି। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆପଣ ଯେଉଁ ବ୍ୟକ୍ତି
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ସାର୍, ମୁଁ ଦଶରଥପୁରରୁ କହୁଥିଲି, ଯାଜପୁର ଡିଷ୍ଟ୍ରିକ୍ଟରୁ।
ଆଜ୍ଞା, କ'ଣ ସମସ୍ୟା ରହିଛି କୁହନ୍ତୁ?
କହୁଥିଲି, ସଞ୍ଜିତା ନାୟକ।
ସମସ୍ୟା କ'ଣ ରହିଛି କୁହନ୍ତୁ ମ୍ୟାଡ଼ାମ।
ସମସ୍ୟା ହଉଛି ସାର୍ କ'ଣ କି ଆମର ପଶ୍ଚିମ ପଟକୁ ଘର ହେଇଛି, ମୁଖ ଘର ଦ୍ୱାର ହେଇଛି, ଜାଣିଲେ କି, ଆଉ ଆର୍ଥିକ ପରିସ୍ଥିତି ଆମର ଟିକେ ଖରାପ ରହୁଛି ସବୁବେଳେ।
ଆର୍ଥିକ ପରିସ୍ଥିତି ଯଦି ଖରାପ ରହୁଛି, ଘର ଦେଖନ୍ତୁ ଆପଣ କେଉଁଠି ପାଣି ଯଦି ଲିକ୍ ହେଉଛି ତାକୁ ଠିକ୍ କରିନିଅନ୍ତୁ, ଘରକୁ ସଫାସୁତୁରା ରଖନ୍ତୁ, ପ୍ରତିଦିନ ଘରେ ବଜରଙ୍ଗ ବାଣ ଆଉ ଶ୍ରୀ ମନ୍ତ୍ର ପାଠ କରନ୍ତୁ,